ବାଉଁଶୁଣୀ ଥାନା ସାହାଜପାଲ ଛକ ନିକଟ ପ୍ରଜିତା ଜୁଏଲର୍ସରୁ 2 ବର୍ଷ ତଳେ ଡକାୟତି ମାମଲାରେ ଜଣେ ଅଭିଯୁକ୍ତକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ବାଉଁଶୁଣୀ ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ସାହାଜପାଲର ପ୍ରଜିତା ଜୁଏଲର୍ସ ଦୋକାନର ସଟର ତଳକୁ ଖସାଇ ପୂଜା ପାଇଁ ପାଣି ଆଣିବାକୁ ଦୋକାନୀ ଯାଇଥିବା ବେଳେ ସଟର ଟେକି ଜଣେ ଦୁର୍ବୃତ୍ତ ଦୋକାନର ମରାମତି ପାଇଁ ରଖାଯାଇଥିବା ସୁନା ଗହଣା ବ୍ୟାଗ୍ ଧରି ଦୌଡ଼ି ଚାଲିଯାଇଥିଲା। ଦୋକାନୀ ଏ ସମ୍ପର୍କରେ ବାଉଁଶୁଣୀ ଥାନାରେ ଲିଖିତ ଅଭିଯୋଗ କରି ସିସିଟିଭି ଫୁଟେଜ ଦେଇଥିଲେ ମଧ୍ୟ ତତ୍କାଳୀନ ଥାନା ଅଧିକାରୀ ତଦନ୍ତ ଆଗକୁ ନେଇନଥିଲେ। ଦୋକାନ ମାଲିକ ନୂତନ ଏସ୍ପି ପ୍ରହ୍ଲାଦ ସହାୟ ମୀନାଙ୍କୁ ଗତ ମାସରେ ପୁନର୍ବାର ଲିଖିତ ଜଣାଇବା ପରେ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ସଂଗ୍ରାମପୁର ଗ୍ରାମରେ ରହୁଥିବା ଲକ୍ଷ୍ମୀକାନ୍ତ ସାହୁ ନାମକ ଜଣେ ଯୁବକଙ୍କୁ ଗିରଫ କରି ଆଜି ସନ୍ଧ୍ୟାରେ ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ବୌଦ୍ଧ ଆଣି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ସୁସ୍ମିତା ମଗର ସୂଚନା ଦେଇଛନ୍ତି।